ଭୁବନେଶ୍ୱରରେ ଗ୍ରୀଷ୍ମର ତାତି ବଢ଼ିବା ସହ ପୌର ନିର୍ବାଚନ ପ୍ରଚାର ପାଇଁ ମୈଦାନ ସରଗରମ ହୋଇଛି। ପ୍ରାର୍ଥୀପତ୍ର ଦାଖଲ ସରିବା କ୍ଷଣି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି କର୍ପୋରେଟର ଓ ମେୟର ପ୍ରାର୍ଥୀମାନେ। ଟିକେଟ୍ ଛକାପଞ୍ଝାରେ ଏତେ ଦିନ ବିଗିଡ଼ିଗଲା ଯେ ସେମାନଙ୍କୁ ପ୍ରଚାର କରିବା ପାଇଁ ବି ସମୟ ମିଳିଲା ନାହିଁ। ଏବେ ହାତରେ ମାତ୍ର 14 ଦିନ ସମୟ ବାକି। ତେଣୁ ପ୍ରତିଦିନ ଏବେ ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀପତ୍ର ଦାଖଲ ପରେ ତିନି ମେୟର ପ୍ରାର୍ଥୀ ପ୍ରଚାର ମୈଦାନରେ ସାମିଲ ହୋଇଛନ୍ତି। ବିଜେଡି ଓ ବିଜେପିର ମେୟର ପ୍ରାର୍ଥୀ ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି।
କିଏ କେଉଁ ପ୍ରକାର ଭାବରେ ନିଜ ନିଜର ଟ୍ରିକ୍ ଆପ୍ଲାଏ କରୁଛନ୍ତି। ତେବେ ମୁଁ ଆପଣ ସମସ୍ତ ମିଡ଼ିଆଙ୍କ ମାଧ୍ୟମରେ ମୋର ରାଜଧାନୀବାସୀଙ୍କୁ, ଭୁବନେଶ୍ୱରରେ ରହୁଥିବା ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଯେ ଅପରାଜିତା ମ୍ୟାଡ଼ାମ୍ ଯେଉଁ ଜାଗାରେ କାମ ଗୁଡ଼ାକ ସେ ଛାଡ଼ିଥିଲେ, ତାଙ୍କର ଏତେ ସୁନ୍ଦର ପ୍ରୟାସ ଗୁଡ଼ିକ ଯେଉଁ ରୋକି ଦିଆଯାଇଥିଲା, ମୁଁ ସେଇ ସବୁ କାମକୁ ସେଇଠୁ ଆଗକୁ ନେଇଯିବି ଆଉ ଏହାକୁ ଏକ ନମ୍ବର 1 ସିଟି ଭାବରେ ମୁଁ ଷ୍ଟାଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି।
ନବୀନ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରଙ୍କର ପ୍ରଭୁଙ୍କର କ'ଣ କିଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଇନଫର୍ମେସନ୍ କରାଯାଉଛି, ସେଇଭଳି ସେଇ କାମକୁ ଆହୁରି ତ୍ୱରାନ୍ୱିତ କେମିତି ହେବ ସେ ନେଇକି ଆମେ କାମ କରିବୁ। ସବୁ ବିକାଶମୂଳକ କାମ ଚାଲିଛି ସହରରେ, ତାକୁ କିଭଳି ଆଗକୁ ନେବୁ ସେଇ ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା, କାହାକୁ ଦେଖିକି ଆସିନି, ମୋତେ ଦଳ ଟିକେଟ୍ ଦେଇଛି, ଲଢ଼ିବାକୁ ଦେଇଛି। ତେଣୁ ମୋ ପାଖେ ରକ୍ତରେ ଲଢ଼ୁଆର, ମୋର ରକ୍ତରେ ସେଇ ଜିନିଷଟା ଅଛି, ଯେଉଁ ଜିନିଷଟା ଜନସାଧାରଣ ଏଇ ଭାଇମାନଙ୍କ ଆଉ ଭଉଣୀମାନେ, ମିଡ଼ିଆ ଭାଇ ଭଉଣୀଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚିବ। ଯଦିଓ ବହୁତ କମ୍ ସମୟ ମୋ ପାଖରେ ଅଛି, ତାଙ୍କ ପାଖକୁ ମୁଁ ଯାଇ ନପାରେ, କିନ୍ତୁ ମୋର ଲକ୍ଷ୍ୟଟା ଆପଣମାନେ ଏଇ ମାଧ୍ୟମରେ ପଠାନ୍ତୁ। ମୋର ସ୍ୱପ୍ନ ଥିଲା ଛୋଟବେଳୁ ମୁଁ ଲୋକମାନଙ୍କ ପାଖରେ କିଛି କରେ, ସେଇ ଜିନିଷଟା ଆଜି ଏଇଟା ଗୋଟେ ମାଧ୍ୟମ। ତେଣୁ ଏତିକି ଅନୁରୋଧ କରୁଛି, ଆପଣମାନେ ସେଇ ସ୍ୱପ୍ନଟା ମୋର ସାକାର କରନ୍ତୁ।
ବିଏମ୍ସି ନିର୍ବାଚନକୁ ଆଉ 14 ଦିନ ବାକି ଥିବା ବେଳେ ସମର୍ଥକଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ୱାର୍ଡରୁ ୱାର୍ଡକୁ ବୁଲି ସଭା ଆଉ ଶୋଭାଯାତ୍ରା କରି ପ୍ରାର୍ଥୀଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ବିଜେଡିର ପ୍ରାର୍ଥୀ ସୁଲୋଚନା ଦାସ। ଆଉ ସୁଲୋଚନାଙ୍କ ସହ ତିନି ବିଧାୟକ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ବରିଷ୍ଠ ବିଜେପି ନେତା ବାବୁ ସିଂ ପ୍ରଚାର ମୈଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ସହ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କୁ ଦେଖିବାକୁ ମିଳିଛି। ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳର ପ୍ରାର୍ଥୀ ବିଏମ୍ସି ନିର୍ବାଚନ ବୈତରଣୀ ପାରି ହେବାକୁ ରଣନୀତି ପ୍ରସ୍ତୁତ କରି ପ୍ରଚାର ଜୋରଦାର କରିଛନ୍ତି। ୱାର୍ଡରୁ ୱାର୍ଡ ବୁଲି ତିନି ଦଳର ମେୟର ପ୍ରାର୍ଥୀମାନେ କର୍ପୋରେଟର ପ୍ରାର୍ଥୀମାନଙ୍କ ସହ ଭୋଟ ଭିକ୍ଷା କରୁଛନ୍ତି। ବସ୍ତି ଭୋଟର ହୁଅନ୍ତୁ କି ସାଧାରଣ ଭୋଟର, ସମସ୍ତଙ୍କୁ ଭୋଟ ମାଗିବା ବେଳେ ଅନେକ ଆଶା ଓ ଆଶ୍ୱାସନା ଦେବା ସହ ସହରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ନିର୍ବାଚନୀ ମୁଡ୍ରେ ରାଜଧାନୀ ଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରତିଶ୍ରୁତି ଭୋଟରମାନଙ୍କ ମୁଡ୍ ଉପରେ ନିର୍ଭର କରୁଛି। ତେବେ ନିର୍ବାଚନ ଫଳାଫଳ ହିଁ କହିବ ଭୋଟରମାନଙ୍କ ମୁଡ୍ କେଉଁ ପ୍ରାର୍ଥୀଙ୍କ ସହ ଥିଲା। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।